ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ।
ଜୟ ରେଡି ପୁରା ସକାଳୁ ସକାଳୁ।
ସକାଳୁ ସକାଳୁ ଆମେ ରେଡି।
ରୁହ, ରୁହ, ଟିକେ ଲୁକ୍ ଟା ଦେଖିଦି ତମର ଟିକେ।
Look, ପାଖରୁ ଦେଖେଇଦେ, ପାଖରୁ।
ତ ହବିଙ୍କର ଲୁକ୍ ଦେଖନ୍ତୁ ପୁରା ଓ ହ୍ୟାଣ୍ଡସମ୍ ହଙ୍କ ପୁରା।
ହଙ୍କ ନାଇଁ।
ୟେସ୍।
ହଙ୍କ ମାନେ ଏମିତି ରହିବାର ଅଛି ନା।
ହେଲା, ଆଉ ତମେ ହିଁ ହଙ୍କ ହେଲା, ତମେ ପୁରା କଲେଜ ଗୋଇଂ ବୟ ହେଇଯାଇଛନ୍ତି।
ନାଇଁ, କଲେଜ ଟିକେ ଆଜି କଲର କରିଦେଇଛି।
ମାନେ ଯିଏ ହେଲେ ପ୍ରସ୍ତାବ ଏବେ ଦେଲେ ବାହା ବି ହେଇପାରିବେ।
ହଁ ଯେ, ମଝିରେ ଗୋଟେ ଅଛନ୍ତି, ସେ ମାନେ କଣ ଯେ ଡୋର ଟା ପାର କରିବାକୁ ପଡିବ, ପ୍ରସ୍ତାବ ଆସିବ ବୋଲି ଝାଡୁରେ ପିଟି ପିଟି ଯାଉଛ ନା ନାଇଁ ଯେ କଣ ଆଇଲେ।
ତାକୁ ରାମ୍ପି ଦେବି, ଜାଣିଛ ନା, ତାକୁ ରାମ୍ପି ଦେବି।
ରାମ୍ପ ନା।
ଏବେ ଜୁସ୍ ନେଇକି ଆସିଲେ।
ଜୁସ୍ ପିଅ।
ଜୁସ୍ ପିଇବୁ। ଚିୟର୍ସ ଗୁଡୁ, ଚିୟର୍ସ।
Cheers, cheers.
ତ ଖରାବେଳର ପିଲାମାନେ ସ୍କୁଲ ଓକେ।
ଫ୍ରେଶ ମୌସମି ଜୁସ୍। ଦେଖ, ତମେ ଖୋଜି ଖୋଜି ଆଣିଛି। ରାମ୍ପିବ ବୋଲି ପିଇକି।
ଆମେ ମୌସମି ଜୁସ୍ଟା ବଢ଼ିଆ ଲାଗୁଛି।
ଆଁ?
ପିଅ ପିଅ ପିଅ। ତ ଆଜି ଆମର ସିମ୍ପଲ।
କହିଲା ଚିନି ପକେଇ ନା ଲୁଣ ପକେଇ? ମୁଁ କହିଲି ଦିଟା ପକା।
ଚିନି ଲୁଣ।
ORS।
ଭଲ ଅଛି ORS। ତ ଏବେ ମୁଁ ବେବି ପଟାଟୋ ଭାଜିବି। ହବି ବେବି ପଟାଟୋ ନେଇକି ଆସିଥିଲି।
ଆଉ ହବି କାଟି ବେବି ପଟାଟୋ।
ତମେ କାଟିଦ ନା, ମୁଁ କାଟିଦେବି। ଖାଲି ତ ଦି ଫଟା ଲାଗି କରିବା।
ମୁଁ ତ କାଟିଦିଏ ଆଉ, ମୁଁ ଆଣିଛି ଆଉ।
ଓକେ, କାଟିଦିଅ। ତ ଆଜି ଆର ନା, ଦିଟା ଲାଗ କର, ହଉ ଚାରିଟା ଲାଗ କର।
ଚାରିପଡ଼ା କରିଦି ଗଲେ ବଢିଆ ଲାଗିବ। ଚାରିଟା କଲେ ଭଲ।
ହଁ, ହଉ। ତ ଆଜି ଆର ଶୁଭ ମୁହୂର୍ତ୍ତ ବାହାରିଲା ଭାଜିଆର। ପଖାଳ, ଆଳୁ ଭଜା ଆଉ ସନ୍ତୁଳା ଟିକେ କରିବି, ସିମ୍ପଲ୍ ଲଞ୍ଚ। ତ ଭାତ ବସେଇ ଦେଲିଣି, ଭାତ ହବ, ତାପରେ ଲଞ୍ଚ ଖିଆ ହବ। ପିଲାମାନେ ସ୍କୁଲ କଲେଜ ପଳେଇଛନ୍ତି। ହବିଙ୍କର ସେକେଣ୍ଡ ସିଫ୍ଟ, ଖାଇ ପିଇକି ଯିବେ ଆଉ।
ପିଇ ସାରିଲି, ଖାଇକି ଯିବି ନା କଣ?
ବ୍ରେକଫାଷ୍ଟ ଖିଆଟା ସରିଲା।
ଆଳୁ ଭଜା କହିଲେ କେତେ ସୁନ୍ଦର ଲାଗୁଛି, ସେଟା କହୁଛନ୍ତି baby potato.
Baby potato fry, baby potato fry.
ଆଗ ଏଇ ଆଳୁ ଯାକ ବୁଝିଲ, ଗାଁରେ ଯୋଉ ଆଳୁ କରାହଉଥିଲା, ଖଟ ତଳେ ନାହିଁ, ପୁଡୁକ ତଳେ, ଡୋଲି ତଳେ।
ହଁ। ଖଟ ତଳେ ଗଡୁଥିଲା। ଡୋଲି ତଳେ, ଖଟ ତଳେ। ଆମ ମା ଘର ତ ସେ ଡୋଲି, ପୁଡୁକ, ଖଟ ତଳେ, ଦାଣ୍ଡ ଘରେ ଗୋଟେ ଜାଗା ଥିଲା, କଣ ଥିଲା, ସେଟା ଖାଲି ଆଳୁ ଜାଗା ଗଡୁଥିବ ସିଏ ବଡ଼ଠୁ ସାନ ଯାଏ।
ଡୋଲି। ଆଉ ସେ ସାଙ୍ଗରେ ସବୁ ମୂଷା ହେଲେ କାଟି ଦେଇଥିବ ଗୋଟେ ଦିଟା। ନା ଏବେ ପୁଡୁକ ଅଛି ନା ଡୋଲି।
ଡୋଲି ଅଛି ନା ଏବେ ଗାଁରେ ମଧ୍ୟ ଆମେ ରହିପାରୁଛେ।
ନା ବଳଦ ଅଛି।
ଆମର ବଳଦ ଥିଲା, ଗାଈ ଥିଲା, ସବୁ ଥିଲା। ଚଲନ୍ତୁ ସାଙ୍ଗମାନେ, ଲଞ୍ଚ କରିଦଉଛି ଆଉ
ଆଉ ସେଦିନ ଆଉ ମାନେ ଆମ ଜେନେରେସନ ଏକା ଦେଖିଛି ନାଇଁ କି? ଆମର ଲାଷ୍ଟ ଜେନେରେସନ ହବ ନା ନାଇଁ କହ? ଡୋଲି ପୁଡୁକ କିଏ ଦେଖିଛି?
ୟେସ୍। ତ ଭେରି ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ଯୋଉ ଯାଇ ନିଜେ ନ କହିଛି ନା, ସେ ଯାଇ ମୋତେ ଲାଗୁଛି ଅଧୁରା ଅଧୁରା ମୋ ବ୍ଲଗ୍ଟା ହେଲି। କେତେ ବ୍ୟାକ୍ କ୍ୟାମେରାରେ କହିଲେ, ଭଏସ୍ ଓଭର ଦେଲେ ମଧ୍ୟ ନିଜେ ଆସିକିରି ଫେସ୍ ଟୁ ଫେସ୍ ନ କହିଲେ ଏମିତି ଲାଗୁଛି ଯେ ଆଜି କ'ଣ ହଁ, ଆଜି କ'ଣ ସାଙ୍ଗମାନଙ୍କୁ ମୁଁ welcome କଲିନି ମୋ ଚ୍ୟାନେଲକୁ ବୋଲି।
ଦେଖିଲିନି ବୋଲି।
ତ welcome ଆଜି କରୁଛି ମୁଁ ମୌସମୀ ଜୁସ୍ ସହିତ।
ମୌସୁମୀ ନାହିଁ ହେ, ମୌସମ୍ବି।
ମୌସମ୍ବି।
ମୌସୁମୀ ଜୁସ୍।
ତ ସାଙ୍ଗମାନେ, welcome କରୁଛି ମୁଁ ଆଜି ମୌସମ୍ବି ଜୁସ୍ ସହିତ।
ମୌସମୀ ନାହିଁ, ମୌସମ୍ବି।
ମୌସମ୍ବି।
ମୌସୁମୀ ନାହିଁ, ମୌସମ୍ବି।
ମୌସମ୍ବି।
ଆରେ ମୌସମ୍ବି।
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 ମୌସମ୍ବି। ତ ସାଙ୍ଗମାନେ, ଇଏ ମୌସମ୍ବି ନାହିଁ, କ'ଣ?
ମୂଷା।
କ'ଣ କହିଲା ସେଟା?
ମୂଷା ଜୁସ୍।
ମୌସମ୍ବି। ଆଜି ଏଇଟା ଦେଖା ପଳେଇବ ବୋଧେ, ମୌସମ୍ବି।
ମୌସମ୍ବି ନାହିଁ, ମୌସମ୍ବି, ମୌସମ୍ବି।
ମୌସମ୍ବି। ଆଚ୍ଛା, ମୌସମ୍ବି ଜୁସ୍ ସାଙ୍ଗମାନେ, ଇଏ ହଉଛି।
ଭି ନାହିଁ, ବି। ଆମ୍ବ, ଆମ୍ବି।
ଆମ୍ବି, ଆଚ୍ଛା।
ମୌସମ୍ବି।
ଆଚ୍ଛା, ସୋ ସାଙ୍ଗମାନେ, ଆଉ ଥରେ କହିଦେଉଛି। ତ ସାଙ୍ଗମାନେ, ଇଏ ହେଉଛି ମୌସମ୍ବି ଜୁସ୍ ସହିତ ମୁଁ welcome କରୁଛି ଆପଣମାନଙ୍କୁ। କାହିଁକି ଏଇଟା ବଡ଼ ଡିଫିକଲ୍ଟ ଜୁସ୍ ନେଇକି ଆସିଲ ହେଲା? ମୁଁ ତ ଆଜି ଯାଏଁ ମୌସମ୍ବି ମୌସମ୍ବି ଏହା କହିବାର। ତ ଆଜି ବହୁତ ସିମ୍ପଲ୍ ଲଞ୍ଚ। କେବଳ କ'ଣ ହବ? ବେବି ପଟାଟୋ ଫ୍ରାଏ, ମାନେ ଛୋଟ ଆଳୁ ଭଜା, ତା ସହିତ ପଖାଳ ଦାବି ନେବୁ ଆଜି ହବି ଆଉ ମୁଁ ମିଶିକି, ଆଉ ସନ୍ତୁଳା କରିବି। 5 ଦିନ ଯେଉଁ ମୁଁ ଛାଡ଼ୁଛି ନା, ମୋର ମାସଟି ଆଗ ଛାଡ଼ିଲା ପରି ଆଗ ମୋ ପାଇଁ। କହୁନାହାନ୍ତି, ଯାହାର ମନ ଯେଡ଼ିକି ତାର ପ୍ରଭୁ ସେଡ଼ିକି। ତ ମୋ ମନ
ଭଲ।
ଆଇଁଷ ଆଣେ, ମନ ତ ଆଇଁଷରେ ଥିବ, କାହିଁ ମାସଟିଆ ଛାଡ଼ି ଏ 5 ଦିନ ଛାଡ଼ି ଯେ, କିନ୍ତୁ ଆଇଁଷକୁ ବିଲକୁଲ ମନ କରିବିନି, ବିଲକୁଲ ବି ନା ନା ନା।
ନା।
ଆଉ କେତେଟା ଦିନ, ଆଉ ଅଳ୍ପ ଦିନ ତ, ତାପରେ ଛାଡ଼ ଖାଇ ଟାଣ ଟାଣ। ଛାଡ଼ ଖାଇରେ ବି ଏତେ ହଁ, ଛାଡ଼ ଖାଇରେ ଖୁସି ହଉନି ଯେ ମାର୍ଗଶିର ମାସ ଆଉଥରେ ଷ୍ଟାର୍ଟ ହେଇଯାଉଛି।
ମାର୍ଗଶିର ମାସ ଆରମ୍ଭ।
ବୁଧବାର ଛାଡ଼ ଖାଇ, ଗୁରୁବାର ଆଉଥରେ ମାର୍ଗଶିର ମାସ। ତ ପୁଣି ଆଉଥରେ ଘର ଦ୍ୱାର ସଫା ସଫି ହବ। କୁଆଡ଼େ କୁଆଡ଼େ ମାଗଶିର ଦେଲା ଲୋ ଡାକି, ଝୋଟି ସବୁ ଦେବା ତ ଆଙ୍କି। କିନ୍ତୁ ପ୍ରଥମ ଗୁରୁବାରରେ ଆମର ଝୋଟି ପଡ଼େନି, ହୁଳୁହୁଳାରେ ପଡ଼େନି, ମାନେ ଗେଣ୍ଡୁ ଫୁଲ ବି ଦିଆ ହବନି। ତ ପ୍ରଥମ ପଡ଼ିଲା ଏତେ କାମ ନାହିଁ, କେବଳ ଘର ଧୁଆ ପୋଛା ହବ, ଠାକୁର ଘର ଧୁଆ ପୋଛା ହବ। ସେକେଣ୍ଡ ପାଳିଠୁ ପୁରା କାମ ଷ୍ଟାର୍ଟ। ମୁଁ ତ ଏଇଟା ବହୁତ ମାନେ କ'ଣ ଯେ କମ୍ କିରି କରେ, କାରଣ ମୋର ଶାଶୁଘରେ ହିଁ ମାଣ ବସେ, ଗାଁରେ ହିଁ ଗୁରୁବାର ପୂଜା ହୁଏ।
ତ ଆମେ ଏମିତି ଏଇଠି ଆମର ଘର ଦ୍ୱାର ହେଲାଣି, ତ ଆମେ ଏଇଠି ପୂଜା କରୁ, ଫଟୋ ପୂଜା ହିଁ କରୁ। ଆଉ ଭାତ, ଡାଲି, ଖଟା, କ୍ଷୀରି ଆଉ ତରକାରୀ ଏମିତି କରି ପୂଜା କରୁ। ପିଠାପଣା ଅଳ୍ପ ଅଳ୍ପ କରେ। ଆଉ ବାକି ସବୁ ନୀତି ନିୟମ ଯାହା ବି ଗାଁରେ ହିଁ ହୁଏ, ପାଳନ ହୁଏ। ଏବେ ଯାଇ ମଧ୍ୟ ଗାଁରେ ହିଁ ମାଣ ବସେ। ମୁଁ ଏଇଠି କେବଳ ଫଟୋ ହିଁ ପୂଜା କରେ। ଗୁରୁବାର ଆସିବ, ଆପଣମାନେ ଦେଖିବେ ଆଉ ମୁଁ କେମିତି ଗୁରୁବାର କରେ। ଆର ବର୍ଷ ଗୁରୁବାରରେ ମଧ୍ୟ ମୁଁ କରିଥିଲି। ଯେଉଁମାନେ ଯେଉଁମାନେ ଦେଖିନଥିବେ ନିଶ୍ଚୟ ଦେଖନ୍ତୁ ଆର ବର୍ଷ ଗୁରୁବାର ମୁଁ କେମିତି ସବୁ କରିଥିଲି। ତ ହବି କାଟିଦେଲେଣି ମଧ୍ୟ ବେବି ପଟାଟୋ। ତ ଆଳୁକୁ ଲୁଣ ହଳଦୀ ଦେଇକି ସିଝେଇ ଦେବି। ତାପରେ ଲଙ୍କା ଗୁଣ୍ଡ, ଟିକେ ଅଦା ରସୁଣ ବଟା ଆଉ ମସଲା ଗୁଣ୍ଡ ପକେଇକିରି ତାୱାରେ ଖଡ଼ଖଡ଼ିଆକିରି ଭାଜିଦେବି। ଶେଷରେ ଟିକେ ଧନିଆ ପତ୍ର ମଧ୍ୟ ପକେଇବି। ପଖାଳ ସହିତ ଜମିଯିବ ସନ୍ତୁଳାଟା। ସେ ଭିତରେ ମୁଁ କରିଦେଉଛି, ଯେଉଁ ଯାଏ ହବି ଆଳୁ କାଟୁଛନ୍ତି। ସନ୍ତୁଳା ଟିକେ ବନେଇବି। ଅମୃତଭଣ୍ଡା ଘରେ ଥିଲେ ନା ମୋତେ ମାନେ ସନ୍ତୁଳାଟା ତୁମେ ଯେତେବେଳେ ବି ଦେଲ ମୁଁ ଖାଇଦିଏ। ମୋତେ ଅମୃତଭଣ୍ଡା ସନ୍ତୁଳା ବହୁତ ଭଲ ଲାଗେ। ସନ୍ତୁଳା, ଡାଲମା, ଘାଣ୍ଟ ତରକାରୀ ତିନିଟା ଯାକ ମୋତେ ଭଲ ଲାଗେ। ଆଉ ହବିଙ୍କୁ ମଧ୍ୟ ଭଲ ଲାଗେ, ପିଲାମାନେ ବି ଖାଆନ୍ତି। ପିଲାମାନଙ୍କୁ ବେଶୀ ଭଲ ଲାଗେ ଡାଲମା, ଘାଣ୍ଟ ତରକାରୀ, ତାପରେ ସନ୍ତୁଳାଟା। ତ କଞ୍ଚାମରିଚ ଆଉ ରସୁଣ ବେଶୀ ଟିକେ କୁଟିଦେଲି। କଞ୍ଚାମରିଚଟାକୁ ଏମିତି ହାତରେ ଏକା ଗଡ଼ି କରିଦେଲି। ତେଲ ନେଇଗଲି, ତାପରେ ଜିରା ଆଉ ସୋରିଷ ଫୁଟେଇଦେଲି। ଗୋଟେ ଶୁଖିଲା ଲଙ୍କା ଫୁଟେଇଲି, କାରଣ କଞ୍ଚା ଲଙ୍କା ହେଲେ ଫୁଟେଇବି। ଆଉ ଆମ ସାଇଡ଼୍ରେ ନା ସନ୍ତୁଳାଟାରେ ହଳଦୀ ଗୁଣ୍ଡ ପଡ଼େନି, କେବଳ ଲୁଣ ପକେଇକିରି ଏକା କରାଯାଏ। ତ ମୁଁ ପ୍ରାୟ ସବୁଦିନ ଏମିତି ହିଁ ସନ୍ତୁଳା କରେ। ରସୁଣ ଟିକେ ବେଶୀକିରି ପକାଏ, ତାପରେ ରସୁଣର ସ୍ମେଲଟା ବହୁତ ଭଲ ଆସେ ସନ୍ତୁଳାରେ ବୋଲି। ମୁଁ ସନ୍ତୁଳା ବସେଇଲା ଭିତରେ ହବି ଏତିକି ଯାକ ଆଳୁ କାଟିଦେଲେ। ମୁଁ ଭାବିଲି ଯେ ଅଧେ କାଟିବେ ପରା ହେଲି, ତ କହିଲେ ନାଇଁ ଖାଇଦେବା ବୋଲି, ତ ସବୁ ଯାକ ଆଳୁ କାଟିଦେଲେ। ଏ ବଡ଼ ବେସିନରେ ଆଳୁ, କହିଲେ ହଁ ଭାଜିଦିଅ, ସମସ୍ତେ ଖାଇଦେବା। ଆଳୁ ଭଜାଟା ଆକ୍ଚୁଆଲି ହବିଙ୍କର ମୋଷ୍ଟ ଫେଭରେଟ୍। ଛୋଟ ଛୋଟ ଆଳୁ ଭଜା ନା ହବିଙ୍କୁ ବହୁତ ଭଲ ଲାଗେ। ତ ସବୁ ଜାଗା କାଟିଦେଲେ ଆଉ ଧୋଇକିରି ବି ଦେଇଦେଲେ। ଏ ଆଳୁ ଜାଗାରେ କ'ଣ ଯେ ଏଇ ଯେଉଁ ଆଳୁଟା ଆଣିଥିଲୁ ତ ଆହୁରି କମ୍ ମାଟି, କିନ୍ତୁ ଏମିତି ଛୋଟ ଆଳୁରେ ନା ବହୁତ ମାଟି ରୁହେ, କିନ୍ତୁ ଏଇଟାରେ ଓକେ ଓକେ ମାଟି ଥିଲା। ତ ହବି ତାକୁ ଭଲସେ ଧୋଇକିରି ମୋତେ ଦେଇଦେଲେ। ମୁଁ ସେଇଟା ବି ସିଝା ବସେଇବି। ତା ଆଗରୁ ଯେଉଁ ସନ୍ତୁଳା ପାଇଁ ପରିବା କାଟିଥିଲି ପକେଇଦେଲି। ସନ୍ତୁଳାରେ ମୁଁ ନେଇଛି ଅମୃତଭଣ୍ଡା, ବୋଇତାଳୁ, ତାପରେ ବାଇଗଣ ଆଉ ଆଳୁ। ସାରୁ ତ ମୋ ପାଖରେ ନାହିଁ, ଆଉ ଆପଣଙ୍କ ପାଖରେ ସାରୁ ଥିଲେ ପକେଇବେ। ଆଉ ହେଲା ସାରୁ ଆଣିବାକୁ ଭୁଲି ଯାଉଛି, ଆଉ ସେଥିପାଇଁ ସାରୁ ନାହିଁ, ଏତିକିରେ ଏକା କରିଦେଉଛି। ଆଉ ସାରୁଟା କିନ୍ତୁ ସନ୍ତୁଳା ହଉ, ଡାଲମା ହଉ, ଘାଣ୍ଟ ତରକାରୀ ହଉ, ସାରୁଟା ଥିଲେ ନା ବହୁତ ଭଲ ଲାଗେ। ଆଉ ଆମ ସାଇଡ଼୍ରେ ନା ବହୁତ ବଡ଼ ବଡ଼ ସାରୁ ମଧ୍ୟ ମିଳେ। ଏଇଠି କ'ଣ କହିଲେ କୁଜି ସାରୁ ମିଳେ। ସେ କୁଜି ସାରୁ ଯାକୁ ଛଡ଼େଇବାକୁ ବଡ଼ ବିଚାର। ଏବେ ମୁଁ ବାସ୍ ପାଣି ଦେଇଦେଲି ଆଉ ଟିକେ ଲୁଣ ପକେଇଦେଲି। ତାପରେ ଟିକେ ଘାଣ୍ଟା ଘାଣ୍ଟି କରିକିରି ଗୋଟେ ସିଟି, ଗୋଟେ କି ଦୁଇଟା ସିଟି ଦେଇଦେଲେ ସିଝିଯିବ ସନ୍ତୁଳାଟା। ଆଉ ତାପରେ ଏବେ ବନେଇବି ଏପଟେ ଆଳୁ ସିଝା ବନେଇବି। ଆଳୁ ସିଝାଟା ଗୋଟେ କରି ଏଇଟା ଗୋଟେ କାମ, ଏ ଭଗବାନ। ମାନେ ଆଳୁରେ ଲୁଣ ହଳଦୀ ପକେଇକିରି ଗୋଟେ ଏକା ସିଟି ଦେଇଦେବି। ସିଏ ସିଟି ଆସିଲା ପରେ ତାକୁ ଖଡ଼ଖଡ଼ିଆ ଭାଜିବି। ମାନେ ଆଳୁର ରେସିପି ଗୋଟେ ମୁଁ ଦଉଛି, ଆଳୁ ସିଝେଇବାର ଗୋଟେ, ଆଉ କହିବାକୁ ନାହିଁ, କ'ଣ କହିଗଲେ। ତ ଚାଲନ୍ତୁ, ଆଳୁ ସିଝେଇବା ବସେଇଛି। ମୁଁ ଆପଣଙ୍କୁ ମୋର ୟୁଟିଲିଟା ଦେଖେଇଦେବି। ୟୁଟିଲିଟାର ପୁରା ପେଣ୍ଟ ହେଇଗଲା, ଏବେ ଟିକେ ଭଲ ଲାଗୁଛି ଦେଖିବା ପାଇଁ। ନହେଲେ ହାଡ଼ କଙ୍କାଳ ବାହାରିକି ଥିଲା। ମାନେ କ'ଣ ଯେ ଜାଗା ଜାଗାରେ ସବୁ ଖଣ୍ଡିଆ ଖଣ୍ଡିଆ ହେଇକିରି ଥିଲା, କୋଉଠି ମାନେ ସୁଇଚ୍ ବୋର୍ଡ଼ ବାହାରି ପଡ଼ିଥିଲା, କୋଉଠି ଏମିତି କମ୍ ଲୁହା କଣ୍ଟା ଦୁଇଟା ନ ନେଇକି ରହୁଥିଲେ, ତ ଦେଖିବାକୁ ଗୋଟେ ଅସନା ଲାଗୁଥିଲା। ସେଥିପାଇଁ ମୁଁ କ୍ୟାମେରା ଏପଟେ ବେଶୀ ଆଣୁନଥିଲି। ତ ଆଜି ଟିକେ ତାଙ୍କର ମାନେ ମାଂସ ଲାଗିଛି ଦେହରେ ପୁରା, ମାନେ ପୁଟି ପୁଟି ମାରିକି ପୁରା ପେଣ୍ଟ ହେଇଯାଇଛି, ତ ସୁନ୍ଦର ଲାଗୁଛି। ତ ଏଇଟା ମୋର ୟୁଟିଲିଟି ଏରିଆଟା। ଆଉ ୟୁଟିଲିଟି ଏରିଆ ଉପରେ ଦେଖନ୍ତୁ, ମାନେ ମୋ ବୁଦ୍ଧି ବୋଲେ କହିବାକୁ ନାହିଁ, ଗୋଟେ ଭାଡ଼ି କରିଛି ସାଙ୍ଗମାନେ। ଆପାର୍ଟମେଣ୍ଟ ଉପରେ ମୋତେ ଭାଡ଼ି କରିଦେଇଛି। କିଚେନରେ ସିଲିଂଟା କଲି ନା ଗୋଟେ ନୂଆ ଏଇଟା ଏକ୍ସଟେନସନ୍ କରିକିରି, ତ ଆଇଡ଼ିଆ ଖଟେଇକିରି ହବି ଆଉ ମୁଁ ଗୋଟେ ଭାଡ଼ି କରୁଛୁ ଏଇଠି ନା ସବୁ ପ୍ରକାର ଜିନିଷ ଏମିତି ଡମ୍ପ କରିବା ପାଇଁ। ବଡ଼ ବଡ଼ ଯାହା ଘରେ ସବୁ ମିଳେ ନା, ଏକ୍ସଟ୍ରା ଫ୍ୟାନ୍, ଏକ୍ସଟ୍ରା ଲାଇଟ୍ ଯାହା ବି ରହେ, ଆମେ ଏଇଠି ରଖୁ ବୋଲି ଭାବି ଦେଇଛୁ। ସେଥିପାଇଁ ତାକୁ ଆଖି ଆଗରେ ନା ଦୃଷ୍ଟି, ଆଖିର ଦୃଷ୍ଟି ଆଗରେ ରଖିକିରି ଏ କାମଟା କରୁଛୁ। ଭାଡ଼ି ଗୋଟେ ନିର୍ମାଣ କରିଛୁ ଆମେ ସାଙ୍ଗମାନେ, ଏତେ ବଡ଼ କାମ କରୁଛୁ। ଭାଡ଼େଇମାନଙ୍କର ୟୁଜ୍ କରୁଛନ୍ତି ଡ୍ରିଲ୍ ମେସିନ୍। କେଡ଼େ ବଡ଼ ହେଇଛି ଏଇଟା, ଆମଟା ଛୋଟିଆଟା ନା ବଡ଼ଟା।
ଏଇଟା ହାମର ଡ୍ରିଲ୍।
ତ ସେଥିରେ କର୍ଟନ୍ ଲଗା ହେବ। ସେ ଡ୍ରଇଂ ରୁମ୍ରେ ମଧ୍ୟ କର୍ଟନ୍ ଲଗାଇ ନଥିଲା ଏତେ ଦିନ ହେଲାଣି, କର୍ଟନ୍ଟା ଲଗେଇଦେବୁ। ଆଉ ଏଇଠି ଘଣ୍ଟାଟା ଲାଗିବ। ଏ ଦିଗଟାରେ ଲାଗିବ ବୋଲି କହୁଛନ୍ତି, ଏ ଦିଗଟାରେ ଭଲ ବୋଲି। ମୋର ଏତେ ବର୍ଷ ହେଲା ସେଇଠି ଏକା ଥିଲା, ତ ଏବେ କହୁଛନ୍ତି ଏପଟେ ଲଗେଇବା ବୋଲି। ତ ଏ ଯେଉଁ ଗ୍ଲାସ୍ ୟୁନିଟ୍ ଉପରକୁ ରହିବ ଘଣ୍ଟାଟା। ହେଲା, ସୁଇଚ୍ ମାରିଛ କ'ଣ ଜାଣିଛ ନା ୟୁଜ୍ କରିବାର? ଉଡ଼େଇ ଧରି ପଳେଇବ, ନହେଲେ କାନ୍ଥ ଡିଲ୍ କରିଦେବ।
ଇଂଲିଶ ମୁଭିରେ ଦେଖନ୍ତୁ।
ଏଇଟା କାନ୍ଥ କଣା କରିଦେବ, ଭୁସୁଲି ପଡ଼ିବ ଆହୁରି।
Machine gun.
Machine gun, ଗରମ ଗରମ।
ଏମାନେ ବାଡ଼ିଆମାନଙ୍କର ଗୋଟେ ତା ଅଛି, କେବେ ହେଲେ ଏମିତି ଠିକ କରିବେନି।
ହଁ, ଏ ପିନ୍ଟା କାହିଁ ଲଗାଉନାହାନ୍ତି କେଜାଣି? ଆମେ ଏକା ଲଗେଇ ଦେଇଦେଲେ ହବ।
ଆଉ ତ ଛିଡ଼େଇଦେ।
ଆଉ ତ ସେମିତି କଣ ପାଇଁ?
ଭାଙ୍ଗି ଯାଉଛି ଯାକ ନେଲା ଆସି ଜିନିଷ ଫିନିଷ।
ହେଲେ
ବହି ବସ୍ତ ଏ କ'ଣ ଯେ ଅଖା ଫଖା।
ଗାଲରେ କ'ଣ ଲାଗି ଦେଖିଲେ? ଇଆଡ଼େ ଇଆଡ଼େ ଆସିଲା, ପେଣ୍ଟ ଲାଗିଗଲା କୋଉଠି ଗାଲରେ।
ପେଣ୍ଟ ଲାଗିଲା। ଓହୋ ଓହୋ।
ପେଣ୍ଟ ନା କ'ଣ ଲାଗିଛି ସେ ଗାଲରେ? ନାଇଁ, ଚପଲ ପିନ୍ଧିବ କୋଉ ଭିତର ଆଡ଼େ? ଡର ଲାଗୁଥିଲା, ମାଡ଼ ଗୋଟେ କରୁଛନ୍ତି ଗୋଟେ।
କାଇଁ?
ହେଲେ ହଁ, କେଡ଼େ ସାଉଣ୍ଡ ହଉଛି, ଡର ଲାଗୁଛି, ମୋ କାନ୍ଥ କଣା କରିଦବନି ତ। ଧରିପାରିବ ତ, ହ୍ୟାଣ୍ଡେଲ କରିପାରିବ? ନହେଲେ ଆମ ସାନଟା ନିଅ।
ସିଧା ଅଛି ନା?
ସିଧା।
ଦେଖିଲ?
ନା, ଆଉ ଟିକେ ଇଆଡ଼କୁ ରହିବ। ନାଇଁ।
ଇଆଡ଼େ ନା?
ନାଇଁ, ହଁ, ନାଇଁ ନାଇଁ ନାଇଁ, ମଝି, ହଁ।
ଠିକ ଅଛି ନା?
ମାର୍କ କରିନଥିଲ କି? ଏତେ ତଳକୁ ଲଗେଇଲେ କେମିତି ଘଣ୍ଟା ରହିବ? ଉପରୁ ଲଗାଅ ନା, ଘଣ୍ଟାଟା ରହିବ।
ହଁ।
ଆହୁରି ଉପରୁ ଲଗାଅ, ନହେଲେ ସେ ଘଣ୍ଟାଟା କ'ଣ ନାଇଁ ନାଇଁ, ଆ ଉପରେ କାହିଁ ରଖିବ?
ଆଉ ଉପରେ ଟିକେ ରହିବ ଏ।
ଆ ଉପରେ ରଖନା ବିଲକୁଲ।
ଆଉ ଉପରେ।
ନାଇଁ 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 ନାଇଁ।
ଜଷ୍ଟ ସ୍କ୍ରୁଟେ ହୁଅନ୍ତା ନା?
ନାଇଁ ନାଇଁ, କାଠ ଲଗାନା, ଉପରେ ଲଗାଅ।
ଏମିତି ରୁହନ୍ତା।
ନାଇଁ ନାଇଁ, ଉପରେ ଲଗେଇଲେ ଉପରେ।
ଏମିତି କ'ଣ?
ଉପରେ, ହଁ, ସେମିତି ଲଗାଅ।
ହଁ।
ସେମିତି ଲଗାଅ।
ଏତେ ଉପରକୁ?
କି ଦୁଶୁନି ଘଣ୍ଟା? ଟାଇମ୍ ଦୁଶୁଛି ତ ଆଉ।
ହଁ?
କ'ଣ ସେଇଠି ସିନ୍ଦିଆ ଥିଲା ନା ଆଉ ଏବେ ଯାଇ ସେଇଠି ସିନ୍ଦିଆ ଥିଲା, ସେଇଟା ଲଗେଇଦିଅ, ଉଡ୍ ଖରାପ କରନା।
ଏ ଲଗେଇବି?
ହଁ, ସେଇଟା, ହଁ।
ହେଲେ ଯାଅ।
ମାର୍କ।
ଲୁହାଟା ଆଣ।
ମାର୍କଟା ଦେବି ତ। ହେଲା। ବ୍ୟାଟେରୀ ପଡ଼ିନି ତ, ଏଇଟା ଚାଲୁନଥିଲା ଘଣ୍ଟେ ଅଧରେ, କେବେଠୁ ବନ୍ଦ ହେଇଗଲା। ଲଗେଇ ତ ବ୍ୟାଟେରୀ ପକେଇବା।
କେତେଟା ଟାଇମ୍ ହେଲାଣି ଆକ୍ଚୁଆଲି?
ଆକ୍ଚୁଆଲି ଏବେ ହେଲାଣି 12ଟା 54।
12ଟା?
54, 12ଟା 55 କରିଦିଅ, ଘଣ୍ଟେ କରିଦିଅ, ଟିକେ ଫାଷ୍ଟ ଥାଉ। ଘଣ୍ଟା ଲାଗିଗଲା ନୂଆ ଜାଗାରେ, କେତେ ଦିନ ହେଲା ସେ ଘଣ୍ଟା ଲାଗିନଥିଲା ନା। ତ ମୁଁ ପଳେଇ ଆସିଲି। ଏବେ ଆଳୁ ଭାଜିବି, ବେବି ପଟାଟୋ ଫ୍ରାଏ। ଟିକେ ଲୁଣ ପକେଇଦେଲି, ତାପରେ ଲଙ୍କା ଗୁଣ୍ଡ, ତାପରେ ଗରମ ମସଲା ଗୁଣ୍ଡ ପକେଇଲି ଆଉ ଅଦା ରସୁଣ ଜିରାର ବଟା ପକେଇଦେଲି। ଏବେ ଗୋଳା ଗୋଳି କରିଦେବି। ତାପରେ ତାୱାରେ ଭାଜନ୍ତୁ, ନହେଲେ ବଡ଼ କଡ଼େଇ ଥିଲେ ମଧ୍ୟ ଭାଜିଲେ ହେବ। ମୋର ବଡ଼ କଡ଼େଇ ଅଛି, ତ ଗୋଟେ ସାଙ୍ଗରେ ସବୁ ଯାକ ଆଳୁ ସିଝାରେ ଯେଉଁ ମସଲା ଗୋଳେଇ ରଖିଥିଲି ପକେଇଦେବି। ତାପରେ ଏବେ ଖଡ଼ଖଡ଼ିଆ କରି ଭାଜିଦେବି। ତାୱାରେ ଭାଜିଲେ କ'ଣ ନା 3-4 ଥର କରି ଟିକେ ଟିକେ ଭାଜି ହେବ। ଆଉ ଏମିତି କଡ଼େଇ ଥିବ ମାନେ ଯୋଉଟାରେ ଆପଣ ଭଜା କରୁଥିବେ, ସେଇଟାରେ ବହୁତ ବଢ଼ିଆ ହେବ। ଏଇଟା ଏମିତି ଖଡ଼ଖଡ଼ିଆ ହେଇକିରି ଭାଜି ହେବ। ତ ଏପଟେ ନା ମୁଁ ଟିକେ ଶୁଖିଲା ଲଙ୍କା ହେଲେ ଭାଜିଦେଲି। ଟମାଟୋ ଭଜା କରିବି, ଟମାଟୋ ପଖାଳ ସହିତ ଖାଇବା ପାଇଁ। ତ ଶୁଖିଲା ଲଙ୍କା ଟିକେ ଭାଜିକି ପକେଇଲେ ଭଲ ଲାଗିବ। ତାପରେ ଏ ଆଳୁ ଭଜାରେ ଲାଷ୍ଟକୁ ଧନିଆ ପତ୍ର ପକେଇଦେଲି। ଧନିଆ ପତ୍ର ପକେଇକିରି ଆଉ ଟିକେ ଖଡ଼ଖଡ଼ିଆ କରିଦେବି, ତାପରେ ଓହ୍ଲେଇଦେବି। ଆଉ ଗରମ ଗରମ ପଖାଳ ସହିତ ଏ ଆଳୁ ଭଜାଟା ବଢ଼ିଆ ଲାଗିବ। ଆପଣ ଅଦା ରସୁଣ ବଦଳରେ ସୋରିଷ ବଟା ମଧ୍ୟ ଦେଇକିରି ଭାଜି ପାରିବେ। ସୋରିଷ ବଟାରେ ମଧ୍ୟ ବହୁତ ଭଲ ଲାଗେ। ମୁଁ ସୋରିଷ ବଟାରେ ଭାଜେ, ଅଦା ରସୁଣ ଦେଇକିରି ଭାଜେ, ଆଉ ପ୍ଲେନ୍ ମଧ୍ୟ ଭାଜେ। ବିନା ଅଦା ରସୁଣ ବଟା ଦେଇକିରି କେବଳ ଗରମ ମସଲା ପକେଇକି ମଧ୍ୟ ଭାଜେ। କେବେ କେଉଁ ଟାଇପ୍ର ଭାଜେ। ତ ଆଜି ଏ ଟାଇପ୍ର ଆଳୁ ଭଜାଟା ଭାଜିଲି, ଆଉ ଛୋଟ ଆଳୁ ଭଜାଟା ଆଉ ପଖାଳ ସହିତ ଜମିଯିବ। ତ ପଖାଳ ପସରା ଆଜି କରିବା। ପଖାଳ ପସରାରେ ଆଳୁ ଭଜା, ତାପରେ ଏଇ ରହିଲା ସନ୍ତୁଳା। ସନ୍ତୁଳାଟା ମଧ୍ୟ ସିଝିଗଲାଣି। ଆଉ ସନ୍ତୁଳାଟା ମାନେ ଖୋଲିଲେ ଘାଣ୍ଟିଏ ଯେତେବେଳେ ନା ତାର ବଢ଼ିଆ ବାସ୍ନା ଗୋଟେ ଆସେ ନା, ରସୁଣ, ଶୁଖିଲା ଲଙ୍କା, ସୋରିଷ ଯେଉଁ ଫୁଟା ହେଇଥିବ ନା, ମୋତେ ସେ ବାସ୍ନାଟା ବହୁତ ଭଲ ଲାଗେ। ଆଉ ପ୍ରାୟ ମୁଁ ଯେବେ ବି ସନ୍ତୁଳା ଏମିତି ଖୋଲିକିରି ଖାଏ ନା, ମୋତେ ମୋର ମାନେ ଡେଲିଭରି କଥା ମନେ ପଡ଼େ। ଯେତେବେଳେ ବାବୁ ତ୍ରିଷା ଜନ୍ମ ହେଇଥିଲେ ନା, ମୋତେ ପ୍ରାୟ ମୋ ମମି ନା 12-15 ଦିନ ଯାଏଁ ମୋର ଫିକ୍ସ ଥିଲା ରାତିରେ ସନ୍ତୁଳା ରୁଟି। ତ ମୋତେ ସେ ସନ୍ତୁଳା ଆଉ ସେ ଟାଇମ୍ର ଯେଉଁ ଟେଷ୍ଟଟା ନା, ମୋତେ ସନ୍ତୁଳା ଖାଇଲେ ନା ମୋର ସେ ଟାଇମ୍ର କଥା ମନେ ପଡ଼େ। ଏବେ ମଧ୍ୟ ମୁଁ ଯେବେ ବି ସନ୍ତୁଳାଟାକୁ ଖୋଲେ ଆଉ ଘାଣ୍ଟେ ନା, ମୋତେ ସେ ଟାଇମ୍ର ସବୁ ମାନେ ଜିନିଷ, ସବୁ କଥା ଏମିତି ମନେ ପଡ଼େ।
ତ ପଖାଳ ପସରା ପାଇଁ ବାଢ଼ିଦେଲି ମୁଁ ପଖାଳ ଭାତ, ଟମାଟୋ ଲୁଣ ପାଗ ଆଉ ସନ୍ତୁଳା, ଆଳୁ ଭଜା। ଖାଇବା ରେଡ଼ି। ହବି ଖାଇ ଦେଇକି ପଳେଇବେ, ତାପରେ ମୁଁ ଖାଇବି। ଆଣି ଥୋଇଦେବି ଟେବୁଲ୍ ଉପରେ। ତ ହବି ଖାଇକିରି ଯିବେ ହେରି। କ୍ୟାବ୍ ତାଙ୍କର ପଳେଇ ଆସିଲେଣି। ଆସ ଗୁଡୁ। ହବି ଖିଆ ଷ୍ଟାର୍ଟ କରିଦେଲିଣି। ତାଙ୍କୁ ଟମାଟୋ ମନ୍ଥିକି ଦେବି। ଗୋଟେ ଲଙ୍କା ପକେଇବା, ଦୁଇଟା ଶୁଖିଲା ଲଙ୍କା? ଦୁଇଟା ନା ଗୋଟେ ପକେଇବି?
ପକା ଦିଟା।
ଦୁଇଟା ପକା, ଦୁଇଟା ଖାଇପାରିବନି।
ଆଳୁ ଭଜା, ସନ୍ତୁଳା, ପଖାଳ, ଟମାଟୋ ଭଜା, ପିଆଜ ଦିଏ।
ଦୋଷ।
ମତେ କଞ୍ଚା ପିଆଜ ଦିଅ। ପଖାଳ ସାଙ୍ଗକୁ କଞ୍ଚା ପିଆଜ ଆଉ କଞ୍ଚା ଲଙ୍କା।
ଶୁଖିଲା ଲଙ୍କା ଭାଜିଛି, ଟମାଟୋ ଭଜା।
ନାଇଁ, କହୁଛି।
ମୁଁ କହୁଛି, ପଖାଳକୁ ଶାନ୍ତିରେ ବସିକି ନ ଖାଇଲେ ନା ମୋତେ ଖାଇଲା ପାଇଁ ଲାଗିବନି। ଜଲ୍ଦି ଜଲ୍ଦି ହବି ତ ଢୋକି ଦେଇକି ପଳେଇବେ। ଗାଡ଼ି ପଳେଇ ଆସିଲାଣି କ୍ୟାବ୍, ଆଉ ଜଗିବାର ନାହିଁ। ବାରମ୍ବାର ସେ ଟାଇମ୍ ଦେଖୁଛନ୍ତି। ଲୁଣ ଦେବି, ଦେଖିଲି ଲଙ୍କା ଠିକ୍ ଥିବ ଯେ ପାଗଟା।
ଆ ସ୍ୱଳ୍ପ ରହୁଛି।
ଆଉ ନାଇଁ, ତୁମେ ଖାଇସାର, ତୁମେ ଯିବ, ମୁଁ ଲକ୍ ଫକ୍ କରିବି, ପରେ ବସିକି ଖାଇବି।
ଖାଉନ?
ମୁଁ ଅଧା ଖାଇଥିବି, ଆଉ ଲକ୍ କରିବାକୁ ଗଲା ସିନା ଶାନ୍ତି ଲାଗିବନି। ଶାନ୍ତିରେ ବସିବି ଆଜି ଏଇ ଟେବୁଲରେ। ଏଇ ଟେବୁଲରେ ଶାନ୍ତିରେ ବସିବ ବିଲେଇ ନାନୀ। ବିଲେଇ ନାନୀ ପଖାଳ ତୋରାଣି ପିଇବ, ଟମାଟୋ ଭଜା ଖାଇବ, ଆଳୁ ଭଜା ଖାଇବ, ସନ୍ତୁଳା ଝିକିବ।
ପଖାଳ ତୋରାଣି ପିଇ।
ଏଇଠି ବସିକି ଶାନ୍ତିରେ। ଧଡ଼ପଡ଼ ଧଡ଼ପଡ଼ରେ ମୁଁ ଖାଇଲେ ମୋ ଶାନ୍ତି ଲାଗିବନି। ଖାଇବା କ'ଣ, ମୁଁ ଘଣ୍ଟାଟେ ଶୋଇ ପଡ଼ିବି ଭାବୁଛି। ଆଜି ଆଉ କିଛି କାମ ନାହିଁ, ସବୁ କାମ ସରିଯାଇଛି। ବାବୁ ଆସିଲେ ତାପରେ ଉଠିବି, ତାକୁ ଖାଇବାକୁ ଦେବି। ଆଜି ଝିଅର ରୁମ୍ଟାରେ ଟିକେ ଲୁଗାପଟା ପଡ଼ିଛି। ଶୋଇକି ଉଠିଲା ପରେ ମୁଁ ସଜାଡ଼ିବି ତାକୁ ପୁରା। ଚଉଦି ଗୋଟେ ପାହାଡ଼ଟେ ଲୁଗା ପଡ଼ିଛି, ପୁରା ସଫା କରିକି ରଖିଛି ଚଉଦିବା ପାଇଁ।
ଗୁଡୁ ହବ।
କହିଲ ଦୁଇଟା ପକାଅ ବୋଲି କହିଲ, ମୁଁ ବି ଜାଣିଛି ଗୋଟେ ହାତ ଖାଇପାରିବନି। ଆଉ ଗୋଟେ ବନ୍ଧି ଦେଇଦିଅ ଅଲଗା। ହଁ।
ଥାଉ ଥାଉ, ଛୁଇଁ ଛୁଇଁ ପଳେଇ।
ଛୁଇଁ ଛୁଇଁ ପଳେଇବ, ଭାଜିଲେ ଦି ଟମାଟୋ ଛୁଇଁ। ଥ ଥ, ଆଉ ଗୋଟେ ଅଲଗା। ଆରେ।
ଟାଇମ୍ ନାହିଁ, ନାଇଁ ଖାଇଯାଉଛି।
ଆଉ ଗୋଟେ ଟମାଟୋ ପକେଇଛୁ, ମତେ ଦେଇଦେ, ମୁଁ ଖାଇବି। ମୁଁ ସେଥିପାଇଁ କହୁଥିଲି ଗୋଟେ ଆଉ ପକେଇବା, ତମେ କହିଲ ଦୁଇଟା ପକାଅ, ମୁଁ ଖାଇପାରିବନି ନା। ସନ୍ତୁଳାଟା କ'ଣ ଅଛି? ଭଲ ଅଛି? ଲୁଣ ଫୁଣ ସବୁ ଠିକ୍ ଅଛି? ଖାଇକି ପଳଉଛ, କିଛି କହୁନ। ଲୁଣ ରାଗ କ'ଣ ସବୁ ହେଇଛି?
ସବୁ ଏକ ନମ୍ବର ସାଙ୍ଗମାନେ।
ସେଥିପାଇଁ ପାଟିରୁ ବାହାରୁନି ସାଙ୍ଗମାନେ, ସ୍ପିଚଲେସ୍ ହେଇଯାଇଛନ୍ତି।
ବାହାରନ୍ତା ଗାଡ଼ି ଆଇଛି, ଠିଆ ହେଇଛି।
ସେଇଟା ସ୍ପିଚଲେସ୍ ହେଇଯାଇଛି ସେଥିପାଇଁ। କୁହ ଧୀରେ ଧୀରେ। ଭଜାଟା କିଛି ଖାଇଲନି ଏକା। ଏତେ ଶ୍ରଦ୍ଧାରେ ଭାଜିଲି, ତମେ ଆଳୁ ଭଜା ଆଳୁ ଭଜା ହେଲା ଯେ ଆଳୁ ଭଜାର ଅଧୁଟେ ହେଲେ ଖାଇନ। ଭଜା ଖାଇକି ଯ, ଟିଫିନ ଦେଇଦେବି ଟିକେ ନହେଲେ। ଆଉ ଟିକେ ଖୁଅ ଭଜା, ନହେଲେ ମୁଁ ଖାଇବିନି ମାତ୍ର। ତମେ ଆଉ ଟିକେ ଭଜା ଖାଇଲ, ଭଜା ନ ଖାଇଲେ ମୁଁ ହେଲେ ଖାଇବିନି ଭଜା। ତମେ ଖାଇବ ବୋଲି ଏତେ ପସନ୍ଦ ବୋଲି ଆଳୁଟାକୁ ଧଡ଼ପଡ଼ରେ ଭଜା ହେଲା।
ଆଗରେ ଆଳୁ ଦମ ଫେଲ୍।
ଆଳୁ ଦମ ଭଲ ଲାଗୁଛି ନା? ଆଉ ତମେ ଖୁଅ, ସେତିକି ସେତିକି ଖାଇକି ଯ। ଏତିକି ଥୁଆ ହେଇଛି, ଆଉ କଡ଼େଇ ଭଜା ଥୁଆ ହେଇଛି। କହିଲେ ସବୁ ଯାକ ଭାଜି ଦିଅ, ଖାଇଦେବା। ଖାଇବାର ଏତିକି ଟିକେ ଥିବ ମାତ୍ର କହିବେ ସବୁ ଭାଜ, ସବୁ ଭାଜ। ମୁଁ କହୁଥିଲି ଅଧୁରେ ଭାଜି ଆଜି ନା, ନାଇଁ ନାଇଁ, ସବୁ ଭାଜ, ମୁଁ ତ ପ୍ଲେଟ୍ଟେ ଖାଇଦେବି। ପ୍ଲେଟ୍ଟେ କ'ଣ ଖାଇ, ଏତିକି ଖାଇନାହାନ୍ତି, ସେତିକି ଖାଇକି ଯିବ ତମେ, ଯାହା ହବ ହବ। ନହେଲେ ମୁଁ ଖାଇବିନି, ମୁଁ ଖାଲି ଟମାଟୋ ଭଜା ଭାତ ଖାଇବି। ତୋରାଣଟା ପିଇଦିଅ, ପେଟ ଶାନ୍ତ। ପଖାଳ ଟିକେ ମଝିରେ ମଝିରେ ନ ଖାଇଲେ ପେଟ ଗରମ ହେଉଛି। ଗୋଟେ ଶାନ୍ତି ଏଉଡ଼ି ଯାଇକିରି ଆଇଲେ ଓହ, ଖାଇବାଟା ତୃପ୍ତି ନାଇଁ, ଆତ୍ମା ତୃପ୍ତି। ଓହ, ତୋରାଣଟା ପିଇଲେ ଆତ୍ମା ତୃପ୍ତି ଭୋଜନଟେ ହେଲା। ସନ୍ତୁଳା ଖାଇଦିଅ, ସବୁ ତରକାରୀ ସବୁ ଖାଇକି ଯିବ। ଟମାଟୋ ନ ଖାଅ, ଟମାଟୋ ଛାଡ଼ିଦିଅ, ରାଗ ହେବ, ଖାଅନ। ଭଜା ସନ୍ତୁଳା ଖାଇଦିଅ।
ସାନ ପିଲାମାନେ କହୁନାହାନ୍ତି ମା
ଆଉ ମାନେ ନାଇଁ, ତମେ ଖାଇବନି ସେତିକି ଭାଜିଲି ତମେ ଶ୍ରଦ୍ଧାରେ ନା, ମା ତ ଦେଇଛ ନା ଦାୟିତ୍ୱ। ଆଉ କ'ଣ ଯେ ମୋ ପୁଅକୁ ଖୋଇ ପେଇକିରି ରଖିବୁ, ମାତ୍ର ପୁଅ ଯେ କେତେ ଖାଇଲେ ହେଲେ ମଧ୍ୟ ଦେହରେ ଲାଗୁନି, ଓଲଟା ହେଇଯାଉଛି, ବୋଉର ଦେହରେ ଲାଗିଯାଉଛି। ଝିଅଲ, ମୋ ଦାୟିତ୍ୱ ଏଥର ତୁ ନେଲୁ, ମୋ ପୁଅଙ୍କର ପେଟ ଯେମିତି କେବେ ଖାଲି ନ କରିବୁ, ନାଇଁ କି? ସେତିକି ଭଜା ଖାଇଦିଅ, ଟିକେ ଅଳ୍ପ ଅଛି। ହଁ, ଟମାଟୋ ଥାଉ, ଟମାଟୋ ଖଟା ଥାଉ, ସେ ମୁଁ ଖାଇଦେବି ସେଇଟା।
ବଢ଼ିଆ ହେଇଛି।
ଭଜାଟା ନା ଆସିଲେ ରାତିକି ଖାଇବ ଶାନ୍ତିରେ।
ତ ଏବେ ଘର ପୁରା ଖାଲି ସୁନସାନ ସୁନସାନ ଟାଇମ୍ରେ ଖାଇଦେବି ପେଟେ ପଖାଳ, ଟିକେ ଶୋଇବି ଘଣ୍ଟାଟେ। ବାବୁ ଆଇବ 3ଟାରେ, ଆରାମରେ ଶୋଇବି। ତାପରେ ଉଠିଲା ପରେ ଆଉ ଥରେ ଲୁଗାପଟା ଚଉଦା ଚଉଦି କରି ରଖିବି। ବାବୁ ଖାଇକି ବାବୁ ଶୋଇବ, ଆଉ ମୁଁ ଆଉ ଶୋଇବିନି, ମୁଁ ଅନ୍ୟାନ୍ୟ କାମ କରିବି। ଆଉ ଏଇଟା ଲୁଣ ଲଙ୍କା ପାଗ ହବି ଅଧା ଖାଇଛନ୍ତି, ଅଧା ରାଗ କଲା ଛାଡ଼ି ଦେଇଛନ୍ତି। ସେଥିରେ ଏକା ମୁଁ ଟମାଟୋ ଆଉ ଗୋଟେ ମନ୍ଥିକିରି ଖାଇଦେବି। ଆଜି ପତିଦେବଙ୍କର ପ୍ଲେଟ୍ରେ ଖାଇବା, ପତିଦେବଙ୍କର ପ୍ଲେଟ୍ରେ। କେବଳ ଟମାଟୋ ଯେଉଁ ଲୁଣ ଲଙ୍କା ପାଗଟାରେ ହିଁ ପଖାଳ ଖାଇ ହେଇଯିବ। ଏସବୁ ସାଇଡ଼କୁ ଚାଖଣ ଦରକାର ଖାଲି। ଭାତରେ ପକାଇ ଦେଇଥିଲି ଲେମ୍ବୁ ଲୁଣ, ପଖାଳିଆ ରଖିଦେଲେ ଟିକେ ଭାତଟାକୁ ଟେଷ୍ଟ ଲାଗେ। ଲାଳ ଗଡ଼ିଗଲାଣି। ଆହୁରି ଦୁଇ ତିନିଟା ଶୁଖିଲା ଲଙ୍କା ମୁଁ ମନ୍ଥିବି, ମୋତେ ତ ଏତିକି ରାଗ ହେବନି। ଲୁଣ ଲଙ୍କା ପାଗରେ ରାଗ ନହେଲେ ବାଗ ଲାଗିବନି ମୋର। ଯେବେ ମୁଁ ପଖାଳ କହୁଛି, ଏଇ ଡାଇଲଗ୍ଟା ବୋଧେ କହୁଛି, ରାଗ ନଥିଲେ ବାଗ ନାହିଁ, ରାଗ ନଥିଲେ ବାଗ ନାହିଁ। ଶୁଖିଲା ଲଙ୍କା ଜାଗା ନା ଟିକେ ଲୁଣରେ ଏମିତି ମଡ଼େଇ ମଡ଼େଇ ଖାଇବାକୁ ଗଲେ ଭଲ ଲାଗେ। ଗୋଟେ ଶୁଖିଲା ଲଙ୍କା ମୁଁ ଏମିତି ସାଇଡ଼୍ରେ ମଡ଼େଇ ମଡ଼େଇ ଖାଇବି। ଏଇଟା ପିଆଜଟା କାରୁ କାରୁ ଲାଗିବ ନା, ମୋତେ ଭଲ ଲାଗେ ସେଇଟା। ଇଏ କେଉଁଠି କେତେ କ'ଣ ଖାଇଲେ ମଧ୍ୟ ଓଡ଼ିଆମାନଙ୍କୁ ଯଦି ପଖାଳ ମିଳିଗଲା ନା, ସବୁ ତା ତଳେ ଏକା। ଓଡ଼ିଆମାନଙ୍କର ପୁରା ଜୀବନ ପଖାଳ ଭାତ। Mind blowing, excellent. ସନ୍ତୁଳା, ସନ୍ତୁଳା ବି ବଢ଼ିଆ ହେଇଛି। ଆଳୁ ଭଜାର ଏତେ ତାରିଫ କରିଥିଲା ହବି। ମସ୍ତ ମସ୍ତ। ଶାଗ ଭଜା ହେଇଥିଲେ ମସ୍ତ ହେଇଥାନ୍ତା। ପଖାଳ ତୁଲେ କେତେ ଆଇଟମ୍ ଅଛି ଖାଇବା ପାଇଁ। ସବୁ ଯାକ ଆଇଟମ୍ କଲେ ତ ଖାଲି କ'ଣ ଆଇଟମ୍ ହେବ, ସେ ଆଉ କିଏ ଖାଉଛି? ଦୁଇଟା କି ତିନିଟା ହେଇଗଲେ ଇନଫ୍। ପଖାଳ ତୁଲେ ଆକ୍ଚୁଆଲି ଗୋଟେ କୋଡ଼ା ହେଇଗଲେ ମଧ୍ୟ ଚଳି ପଳିବ। ଦୁଇ ତିନିଟା ହେଲା ଟିକେ ଭଲ ଲାଗୁଛି। ଆଉ ମୋତେ ଟମାଟୋ ଲୁଣ ଲଙ୍କା ପାଗ ଯେଉଁ ହେଇଥିବ ନା, ଖାସ କରି ଟମାଟୋ ଲୁଣ ଲଙ୍କା ପାଗଟା ଦେନ୍ ଭାତ ଚିପୁଡ଼ିକିରି ଏମିତି ପକେଇକିରି ଖାଇବାକୁ ମୋତେ ଭଲ ଲାଗେ। ମୋର ଏଇଟା ମାନେ ହେଲା ବେଲେ ଅଟୋମେଟିକ୍ ହାତ ପଳେଇଥିବ ସେଇଠିକି। ଇଏ ଭାତ ମାନେ ଚିପୁଡ଼ିକି ପକେଇଲେ କି ଟେଷ୍ଟ ଲାଗେ। ଯିଏ ଯଦି ନ ଖାଇଥିଲେ ଖାଆନ୍ତୁ, ବଢ଼ିଆ ଲାଗେ। ଏଇଟାକୁ ମୁଁ ଖାଏ, ଅଲ୍ଟିମେଟ୍ ମଜା ଆସିଗଲା। ମୁଁ ଟିକେ ଖାଇଲା ସେ ସୁରୁ ସାରା କରି ଖାଏ ତ ମୋର ଅଭ୍ୟାସ। କେତେ ଜଣଙ୍କୁ ଭଲ ଲାଗୁନଥିବ, କ'ଣ କରିବା, ଖାଇବାର ତ ସମସ୍ତଙ୍କର ଅଲଗା ଅଲଗା ଷ୍ଟାଇଲ୍। ସେଥିପାଇଁ ତ ସମସ୍ତେ ମଣିଷ ଅଲଗା ଅଲଗା। ସବୁ ଯଦି ଗୋଟେ ପ୍ରକାର ଖାଇଥାନ୍ତେ, ଗୋଟେ ପ୍ରକାର କାମ କରିଥାନ୍ତେ, ଗୋଟେ ପ୍ରକାର ହେଇଥାନ୍ତେ ବୋଇଲେ ସଂସାରଟା କ'ଣ ଚଳିଥାନ୍ତା? ପାଞ୍ଚ ଅଙ୍ଗୁଳି ଦିନ ସମାନ ନାହିଁ। ସମସ୍ତଙ୍କର ମାନେ କ'ଣ ଷ୍ଟାଇଲ୍, ସମସ୍ତଙ୍କର କଥା କହିବା ଶୈଳୀ, ସମସ୍ତଙ୍କର ଖାଇବା ଶୈଳୀ, ସମସ୍ତଙ୍କର ଉଠିବା ବସିବା ଶୈଳୀ ସବୁ ଅଲଗା ଅଲଗା। ଯାହାକୁ ଯାହାକୁ ପସନ୍ଦ ଆସୁଛି, ମୋଷ୍ଟ welcome. ଯାହାକୁ ପସନ୍ଦ ଆସୁନି, ମୁଁ କ'ଣ କରିପାରିବି?
ଗୋଟେ ଦିନ ଚାହିଁବି ହେଇଯିବ, ହଁ ମୁଁ ଏମିତି କରିବି ବୋଲି। କିନ୍ତୁ ଯେଉଁଟା ଯାର ଅଭ୍ୟାସ, ମୋର ଯେମିତି ଅଭ୍ୟାସ, ଆଉ ଥରେ ସେକେଣ୍ଡ ଡେ ସେମିତିକା ହେଇଯିବ। ସେଥିପାଇଁ ଯେମିତି ମୁଁ ସେମିତି ରହିବାଟା ଭଲ। ଚେଞ୍ଜ କଲେ କେତେ ଦିନ ପାଇଁ ଚେଞ୍ଜ କରି, ଘଣ୍ଟାଟେ ପାଇଁ, ନହେଲେ ଦିନଟେ ପାଇଁ, 10 ଦିନ ପାଇଁ, ବାସ୍ ସେତିକି। ତାପରେ ନିଜ ରୂପକୁ ପଳେଇ ଆସି। ସେଥିପାଇଁ ମୁଁ ରୂପ ଚେଞ୍ଜ କରିବାକୁ ହେଉନି, ସେଥିପାଇଁ ମୋର ହେବନି। ଯେମିତି ମୋର ଷ୍ଟାଇଲ୍ ସେମିତି ଏକା ରହିବ। ଏ କଥାଟା କାହିଁକି କହିଲି ବୋଲେ, ତ ଯେବେ ମୁଁ ଖାଏ ନା, ବହୁତ ଲୋକଙ୍କୁ ପସନ୍ଦ ଆସେ, ବହୁତ ଲୋକ ପସନ୍ଦ ଆସେ, ଆଉ ବହୁତ କମେଣ୍ଟ ବି କରନ୍ତି। ଆଉ ଯଦି ମୁଁ ଖାଇବାର ନ ଦେଖେଇଲି ତ ସାଙ୍ଗମାନେ କୁହନ୍ତି, ତମ ଖାଇବା ଦେଖ ବିଲେଇ ନାନୀ, ଆମକୁ ଭଲ ଲାଗୁଛି ବୋଲି। କିନ୍ତୁ କେତେ ଜଣ ସାଙ୍ଗକୁ ଭଲ ବି ଲାଗୁନଥିବ ଓବିୟସଲି, ମାନେ ସମସ୍ତଙ୍କୁ ତ ସବୁ କଥା କାହାର ଭଲ ଲାଗେନି ନା। ତ ମୋର ଯେଉଁ ଖାଇଲା ଯେ ହାପୁରି ନେଉନି ସାଙ୍ଗମାନେ, ଯେଉଁ ଏମିତି ତ ଏମିତି ଯେଉଁ ସାଉଣ୍ଡ ଆସୁନି କି, ତ କେତେ ଜଣ କହୁଛନ୍ତି ପୁଅ ପିଲା ପରି ଖୁଅନ, ଏମିତି କାହିଁ ହାପୁରି ହାପୁରି ଖାଉଛ? ମୁଁ ଭାବୁଛି ପୁଅ ପିଲାମାନେ କି ହାପୁରି ଖାଉଛନ୍ତି? ମୁଁ ଯେ ଜଣ ପୁଅ ପିଲାକୁ ଦେଖିଛି, କିଏ ବି ହାପୁରି ଖାଉନାହାନ୍ତି। ଆମର ଝିଅ ପିଲାମାନେ ଏକା ବେଶୀ ହାପୁରିକିରି ଚାଟିକିରି ଖାଇବାର ଅଭ୍ୟାସ। ମାନେ କ'ଣ ଯେ ଆମେ ଖୁସିରେ ଖାଉ। ତ ମୁଁ କ'ଣ ଖାଦ୍ୟଟାକୁ ଏନ୍ଜୟ କରି ଖୁସିରେ ଖାଏ। ତ ମୋର ଅଭ୍ୟାସଟା ଏମିତି, ଆଉ ମୁଁ ପିଲାଦିନରୁ ମୁଁ ଏମିତି ଆସିକି ହେଇଛି ଖାଇବାର, ତ ଆଉ ଚେଞ୍ଜ ହେଇପାରୁନି। ଆଉ ତ ହଉ, ମୋର ସବୁ କଥା ସମସ୍ତଙ୍କୁ ଭଲ ଲାଗିବ ବୋଲି ତ କିଛି ମାନେ ନାହିଁ। ଗୋଳେଇ ଗୋଳେଇ ଟମାଟର ଏମିତି ଖାଇଲେ ପୁରା ଚଳି ପଳାଉଛି। ତ ସାଙ୍ଗମାନେ, ଆଜିର ବ୍ଲଗ୍ ମଧ୍ୟ ପଖାଳ ଖିଆ ସହିତ ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। ଆଜିର ବ୍ଲଗ୍ ଭଲ ଲାଗିଲେ, ପଖାଳ ଖିଆ ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ଟିନ୍ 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 ଘଣ୍ଟିଟାକୁ ନିଶ୍ଚୟ ପ୍ରେସ୍ କରିଦେବେ। ଆଉ ଯେଉଁ ସାଙ୍ଗମାନେ ନୂଆ ଦେଖୁଛନ୍ତି ଏ ରଶ୍ମି ଦିଦି କି ବିଲେଇ ନାନୀ କି, ତାହେଲେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ଠିକ୍ ଅଛି, ସବସ୍କ୍ରାଇବ୍ କରିଦେଲେ କ'ଣ ହେବ ଯେ ଯେତେବେଳେ ମୁଁ ଭିଡ଼ିଓଟା ପକେଇବି, ନୂଆ ଭିଡ଼ିଓଟେ ଆପଣଙ୍କ ମୋବାଇଲରେ ବାଜିବ, ବିଲେଇ ନାନୀର ବ୍ଲଗ୍ ଆସିଲା ରେ, ଚାଲ ଦେଖିବା। ତ ଆପଣମାନେ ଦେଖିବେ, ଜଲ୍ଦି ଜଲ୍ଦି ଦେଖିଦେବେ। ଆଉ ସେଥିପାଇଁ ଏହା କହୁଛି ଯେ ସବସ୍କ୍ରାଇବ୍ କରିଦିଅନ୍ତୁ ବୋଲି, ଯଦି କରିନାହାନ୍ତି ବୋଲି। ହେଲା, bye bye, lots of love. Subscribe କଲେ ବେଲ୍ ବାଜିବନି, ଆଇକନ୍କୁ, ବେଲ୍ ଆଇକନ୍କୁ ଚିପିଲେ ଘଣ୍ଟି ବାଜିବ, ମାନେ ଆପଣଙ୍କୁ ନୋଟିଫିକେସନ୍ ଯିବ। ଉଲ୍ଟା ପତଳା କହୁଛି। ତ ବାବା ସାଙ୍ଗମାନେ, lots of love, take care, have a good day.